Hello friends, welcome back to my channel. ଆଜି ମୁଁ ଆପଣମାନଙ୍କର ସହିତ ସେୟାର କରିବି ସାରୁ ପତ୍ରର ଗୋଟେ ସୁନ୍ଦର ରେସିପି। ତାହେଲେ ଚାଲନ୍ତୁ ରେସିପିଟିକୁ ଦେଖିନେବା। ଏଥିପାଇଁ ଆମେ କିଛି ସାରୁ ପତ୍ର ନେଇଛୁ, ଯାହା ସମସ୍ତଙ୍କ ବାଡ଼ିରେ ମିଳିଥାଏ। ଆଉ ଏଥିପାଇଁ ନେଇଛେ ଚାଉଳର ପିଠଉ, ଯେଉଁଥିରେ କିଛି ବେସନ ମିଶା ହେଇଛି, ଲୁଣ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ନିଆହେଇଛି। ଆଉ ଏଗୁଡ଼ିକୁ ପତ୍ର ଉପରେ ଆମେ ଏବେ ଏମିତି ଲେପ ଦେଇଦେବା। ଗୋଟେ ପତ୍ର ଉପରେ ଲେପ ଦେଇ ସାରିଲା ପରେ ତା ଉପରେ ଆଉ ଗୋଟେ ପତ୍ରକୁ ରଖିନେବା। ପତ୍ର ଚାରିଆଡ଼େ ଭଲ ଭାବରେ ଯେମିତି ଲେପ ଦିଆଯିବ, ସେହିପରିକା ଲେପ ଦେଇଦେବା। ତା ଉପରେ ଆଉ ଗୋଟେ ପତ୍ରକୁ ଏବେ ଦେଇଦେଲେ, ତା ଉପରେ ମଧ୍ୟ ସେଇ ସମାନ ପ୍ରୋସେସ୍ରେ ଆମେ ଲେପ ଦେଇଦେବା। ଏମିତି କରି କରି ତା ଉପରେ ତା ଉପରେ ଆମେ ଲେପ ଦେଇ ଚାଲିବା, ଚାରିଆଡ଼େ ଖେଳେଇ ଖେଳେଇକି। ଏବେ 3 ନମ୍ବର ପତ୍ର ଆମେ ଦେଲେ, ତା ଉପରେ ମଧ୍ୟ ଲେପ ଦେଇଦେବା। ସେ ପିଠଉ ଆଉ ବେସନର ଲେପ ଦ୍ୱାରା ସିଏ ଅଠା ଭଳିଆ ପରସ୍ପର ନିଜ ସହିତ ଚପକି ରହିବ। ପତ୍ର ଗୁଡ଼ିକ ଏମିତି ତା ଉପରେ ତା ଉପରେ ଆମେ 5 7ଟି ପତ୍ରକୁ, ମୁଁ ଏଇଠି 5ଟି ପତ୍ର ନେଇଛି, ଦେଇ ତା ଉପରେ ଭଲ ଭାବରେ ସ୍ପ୍ରେଡ଼୍ କରିଦେବା ପିଠଉଟାକୁ, ଯେମିତି ପିଠଉ ଭଲ ଭାବରେ ଭେଦିଯିବ ଭିତରକୁ ଆଉ ପତ୍ରରେ ଗୋଳେଇ ଦେବା। ତାପରେ ତାକୁ ଆମେ ଏବେ ରୋଲ୍ ଭଳିଆ ଫୋଲ୍ଡ କରିନେବା। ଆକୁ ଫୋଲ୍ଡ କଲାବେଳେ ଟିକେ ହାଲକା ହାଲକା କରିବେ, ନହେଲେ ପତ୍ର ଫାଟି ଯାଇପାରେ। ସେଥିଲାଗି ଧୀରେ ଧୀରେ ତାକୁ ରୋଲ୍ କରିନେବା। ଏବେ ଆମର ରୋଲ୍ଟି ରେଡ଼ି ହେଇଯାଇଛି। ତାକୁ ଟିକେ ପିଠଉ ଦେଇଦେଲେ ସେ ଭଲ ଭାବେ ଫେରେ ଲାଖିକି ରହିଯିବ। ଏବେ ହେଇଗଲା ରେଡ଼ି। ଆଉ ରେଡ଼ି ହେଇଗଲା ପରେ ଏବେ ଆମେ ଆକୁ ସିଝେଇବା ପାଇଁ ରେଡ଼ି କରିବା। ସିଝେଇବା ପାଇଁ ମୁଁ ଗୋଟେ ଇଟଲିର ଏଇଠି ଷ୍ଟାଣ୍ଡକୁ ନେଇଛି ଆଉ ସେଥିରେ ତାକୁ ଦେଇକି ଘୋଡ଼ଣୀରେ ଘୋଡ଼େଇ ଦେଇ ଏବେ ଆମର ସାରୁପତ୍ର ରୋଲ୍ଟି ଭଲ ଭାବେ ସିଝି ଯାଇଛି। ଏହାକୁ ସିଝେଇବା ପାଇଁ ଆମେ 15ରୁ 20 ମିନିଟ୍ ଘୋଡ଼େଇ ରଖିବା ଆଉ ତାପରେ ଚେକ୍ କରିବା ପତ୍ରଟି ଭଲ ଭାବେ ସିଝିଛି ନାହିଁ। ସିଝିଲା ପରେ ଆମେ ତାକୁ ଷ୍ଟାଣ୍ଡରୁ ବାହାରକୁ କାଢ଼ି ଆଣିବା ଆଉ କିଛି ସମୟ ଥଣ୍ଡା ହେବା ପାଇଁ ଦେବା। ତାପରେ ତାକୁ ଏମିତି ଆକାର ପିସ୍ ଦେଇକି କାଟିଦେବା, ଛୋଟ ଛୋଟ ପିସ୍ କରିକି କାଟିଦେବା। ଏବେ ଆମେ କାଟି ସାରିଲୁ, ଏହିପରି ପିସ୍ ଗୁଡ଼ିକ ଏପରି ହେଇଛି। ଏବେ ଆକୁ ଯେଉଁ ବଳକା ରହିଥିବ ଆମର ପିଠଉରେ ଗୋଳିକି ତାପରେ ତେଲ କଡ଼େଇରେ ଆମେ ଆକୁ ଫ୍ରାଏ କରିନେବା। ଅଳ୍ପ ଅଳ୍ପ ଫ୍ରାଏ କରିନେବା ସେଇ ପିଠଉରେ। ଦେଖନ୍ତୁ, ଏବେ କଡ଼େଇରେ ତେଲ ଗରମ ହେଇଯାଇଥିଲା, ସେଥିରେ ଆମେ ତାକୁ ଫ୍ରାଏ କରିନେବା। ଏବେ ଏଇଟା ଆମର ଫ୍ରାଏ ହେଇ ଆସିଲାଣି। ଆମେ ଏହାକୁ ପ୍ଲେଟ୍କୁ ଏବେ କାଢ଼ି ନେବା। ବାକି ପିସ୍ ଗୁଡ଼ିକୁ ମଧ୍ୟ ଆମେ ସେଇ ସେମ୍ ପ୍ରୋସେସ୍ରେ ତେଲରେ ଛାଣି ନେଲେ। ଏବେ କଡ଼େଇରେ ତେଲ ଗରମ କରିବା ଆଉ ସେଥିରେ କିଛି କଟା ପିଆଜ ଆଡ଼୍ କରିବା। ପିଆଜକୁ ଆମେ ଟିକେ ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବା। ପିଆଜ ଭାଜି ହେଲା ପରେ ସେଥିରେ ଆମେ ଅଦା ରସୁଣ ପେଷ୍ଟ ମିଶାଇବା ଆଉ ମସଲାକୁ କଷି ନେବା। ଆପଣ ଚାହିଁଲେ ସେଥିରେ ଗରମ ମସଲା ବି ଏଡ଼୍ କରିପାରନ୍ତି, ହଳଦୀ ଗୁଣ୍ଡ ଆଉ ମରିଚ ଗୁଣ୍ଡ। ତାକୁ ଭଲ ଭାବେ ମିଶାଇକି ଏବେ ଆମେ କିଛି ସମୟ କଷି ନେବା। ମସଲାଟାକୁ ତେଲ ଛାଡ଼ିବା ପର୍ଯ୍ୟନ୍ତ ଆମେ ଭଲ ଭାବରେ କଷି ନେବା।
ମସଲାଟା ଟିକେ କଷି ହେଲା ପରେ ଆମେ ଏବେ ଏଥିରେ ଟମାଟୋକୁ ଆଡ଼୍ କରିବା। ଟମାଟୋ ପକାଇକି ପୁଣି ମସଲାକୁ ଆମେ ଭଲ ଭାବେ କଷି ନେବା। ମସଲା କଷି ହେଇସାରିଲା ପରେ ଏବେ ଆମେ ଏଥିରେ କିଛି ସିଝା ଆଳୁକୁ ଆଡ଼୍ କରିବା। ମସଲାରେ ଭଲ ଭାବରେ ଆମେ ଆଳୁକୁ ମିଶାଇ ନେବା ଆଉ ଟିକେ ତାକୁ ପୁଣି ଭାଜି ନେବା। ଏବେ ଆଳୁ କଷି ହେଇଗଲା ପରେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା। ଆଉ ଲୁଣ ଆଡ଼୍ କଲା ପରେ ଏଥିରେ ଆମେ ପାଣି ଗ୍ରେଭି ଅନୁଯାୟୀ ଆମର ପାଣିକୁ ଦେଇଦେବା। ତାପରେ ମସଲା, ଆଳୁ ସବୁ ପାଣି ଭଲ ଭାବରେ ମିଶାଇ ଦେବା, ଯେପରି ସାଇଡ଼୍ରେ ଆମର କିଛି ଲାଗି ନ ରହେ। ଆଉ ଏଇ ପାଣିକୁ ଆମେ, ମୋତେ ଟିକେ ଅଧିକା ଦରକାର, ସେଥିପାଇଁ ମୁଁ ଆଉ ପାଣି ନେଲି। ଏଇ ପାଣିକୁ କିଛି ସମୟ ଫୁଟିବା ପାଇଁ 10 ମିନିଟ୍ ଛାଡ଼ିଦେବା। ତାପରେ ଆମର ଫ୍ରାଏ ହୋଇଥିବା ସାରୁ ପତ୍ର ଯେଉଁ ପିସ୍ ଗୁଡ଼ିକୁ ଏଥିରେ ଛାଡ଼ିଦେବା। ଏବେ ସବୁ ପିସ୍ ଗୁଡ଼ିକୁ ଆମେ ଗୋଳେଇ ସାରିଲା ପରେ ତାକୁ 3ରୁ 4 ମିନିଟ୍ ଢାଙ୍କୁଣୀ ଦେଇ ଘୋଡ଼େଇ ଦେବା। ଏବେ ଫୁଟିକି ଆମ ତରକାରୀ ରେଡ଼ି ହେଇଯାଇଛି। ଏଥିରେ କିଛି କରି ପାଉଡ଼ର ଆମେ ଆଡ଼୍ କରିଦେଲେ। ଆଉ ଦେଖନ୍ତୁ, ତରକାରୀଟି କେତେ ସୁନ୍ଦର ଲାଗୁଛି, ପୁରା ମାଛ ତରକାରୀ ଭଳିଆ ଲାଗୁଛି। ଏଇଟା ପୁରା ନିରାମିଷ ମାଛ ପିସ୍ ଭଳିଆ ହେଇଛି। ଏହାକୁ ଥରେ ଆପଣମାନେ ଟ୍ରାଏ କରିକି ଦେଖନ୍ତୁ। ଏବେ ଏହାକୁ ଆମେ ପ୍ଲେଟ୍କୁ କାଢ଼ି ନେବା ଆଉ ଗରମ ଗରମ ଭାତ ସହିତ ଖାଇ ନେବା। ଆଉ ପ୍ଲିଜ୍ ସପୋର୍ଟ କରନ୍ତୁ ମୋତେ, ଆଉ ଆପଣମାନଙ୍କର ସପୋର୍ଟ ଦ୍ୱାରା ମୋତେ ଭିଡ଼ିଓ କରିବାର ମୋଟିଭେସନ୍ ମିଳିବ। Thank you.